ଫ୍ରେଣ୍ଡସ୍, ହାପି ଦିୱାଲି। ଆଉ ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ। ଆଜି ବହୁତ ଭଲସେ ଦିୱାଲିଟା ଏନ୍ଜୟ କର୍ମା। କୋରୋନା ହେଲେ ବି ଘରେ ଥାଇକରି, ବାହାରେ ଦିୱାଲିର ତ କିଛି ବାହାରେ ତ କିଛି ହେନ୍ତା ହିଁ କାମ ନାଇନ ନା, ଆମେ ଘରେ ଥାଇକରି ବି ବହୁତ ଏନ୍ଜୟ କରିପାର୍ମା। ଆପଣମାନେ କେନ୍ତା କରି ଦିୱାଲି ମନାବେ କହିବେ ମତେ, ଆଉ ମୁଇଁ କେନ୍ତା କରି ମନଉଛେଁ ଆପଣମାନଙ୍କୁ ଦେଖଉଛେଁ। ଆଉ ମୁଇଁ ତ ଅନ୍ୟଥର ବହୁତ ପ୍ରକାର ବନାସି, ଏଥର କମ୍ ବନାମି। ଫେଣି ବନାମି, ନଡ଼ିଆ କୁରା ଆଉ କ୍ଷୀରି ବନାମି। ଛୁଆମାନେ ପୁରୀ ବନାମୁ ବୋଲୁଛନ୍, ଆପଣମାନଙ୍କୁ ଦେଖାମି। ଆଉ ଫୋନ୍ କଲି ଯେ ତ ଏଥର ଫଟକରା ଫଟକରି ନାଇଁ ଫୁଟାନ୍ ବୋଲିକିରି କହୁଥିଲେ, ନି ଆନନ, ନି ଫୁଟା ହୁଏ ଏଥର। ଆଉ ହେନ୍ତା ହିଁ ଘରେ ଯାହା ଦିୱାଲି ମନାମା, ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରୁଛେଁ। ଦେଖୁନ୍, ଏଇଟା ଦୀପ କାଛି ମାନଙ୍କୁ ଏଇଟା ମୁଇଁ ପାନି ବତୁରେଇ ଦେଇଥିନି। ତେଲ ଜହ ନି ପିଏ ବୋଲସନ୍, ଏନ୍ତା ପାନି ଆଘ୍ଲୁ ଦେଇ ଦେଇକିନା ଏଇଟା ସବୁ ଶୁଖାବାର୍ ଲାଗି ଏଇଟା ବାଲ୍ଟିନେ ବତୁରେଇ ଦେଇଥିନି ଯେ ସବୁ ଧୋଇକରି ଥୋଉଛେଁ। ଏହାକେ ଖରାଥିନ୍ ଶୁଖେଇଦେମା। ଆମର୍ ନିନି ବଲ୍ ଗୁଟେ ଧରିଛେ ଆର୍ ଦେଖୁନ୍ ଦେଖଉଛେ। ଏଇଟା ଲାଇଟ୍ ଅଲଗାଟା ଲଗାନୁ ଯେ ଖୁଲନୁ ଯେ ଏଟାକେ ଦେ ବୋଇଲେ ମାନବାର୍ ନି। ଶୁଖେଇ ଦେଲା ପରେ ଏଇଟା ଦେଖଉଛେଁ, ଏଇଟା ଫେଣି ବନାମା। ମଇଦା ଦେଇଛେଁ, ତାର୍ ଉପରେ ତେଲ୍ ଦେଇଛେଁ। ଘି ଦେଲେ ବି ହେବା, ମୁଇଁ ତେଲ୍ ଟିକେ ଦେମି, ଘି ବି ଦେମି। ଘି ଦେଇ ଦଉଛେଁ ଭଲ୍ ଲାଗ୍ବା ବୋଲି। ଗାଏ ଘି ଦେବେ ଆପଣମାନେ, ବହୁତ ବଢ଼ିଆ ଲାଗ୍ସି। ଏଇଟା ରିଫାଇନ୍ ତେଲ୍ ଦେଲେ ବି ହେସି ଯେ। ପୁରୀରେ ଦେଖିବେ କେତେ ପ୍ରକାରର ବସିଥିସି। ମୋରଟା ଟିକେ କାଁ ଜାନୁ ଟିକେ ମୋଟା ହେସି, ବେଲନା ପିଢ଼ାଟା ଟିକେ ଛୋଟଟା। ଯେତେ ବଡ଼ ଜାଗାରେ କରିବେ, ଏତେ ପତଲା କରି କରିବେ, ହେତେ ଭଲ୍ ହେସି। ମୋର୍ ସୁବିଧା ନିନ କରବା ଏନ୍ତା ବେଲବାର୍ ଲାଗି ବଡ଼ କରି। ଦେଖୁନ୍, ଏଇଟା 10-15 ମିନିଟ୍ ରଖିଦେନି ଚିଟକି ଚୁଟକା କରି। ପେନ୍ ଜହ ମାନେ ଜହ ବି ନି ଦେବେ, ଜହ ଗିଲା ନି କରିବେ କି ଇଏ ନେ ଶୁଖା ବି ଜହ ନି କରିବେ। ଦେଖୁନ୍, ଗୋଟେ ବନେଇଦେମା। ଏଟାକେ ରୁଟି ବେଲଲା ବାଗିର୍ ବେଲିଦେମା ପତଲା ପତଲା କରି। ବଡ଼ ବେଲା ପିଢ଼ା ହେଲେ ଭଲ୍ ହେତା। ମୋରଟା ତ ବେଲା ପିଢ଼ା ବି ଖରାପ ହେଇଗଲାନ, ଆନଲେ ଯାଇକିରି ସବୁ ଦରଦରିଆ ହେଇଗଲାନ। ଆପଣମାନେ ଦେଖୁଥିବେ କେନ୍ତା ଦିଶୁଛେ, ହେଟା ସଫା କଲେ ବି ହେନ୍ତା ଦିଶୁଛେ, ଫ୍ୟାଟ୍ ଧରିଦେଲାନ କେନ୍ତା ଯେ। ତାର୍ପରେ ଏଇଟା ବେଲି ସାରିଲା ପରେ ଏଟା ପେଷ୍ଟ ଏନ୍ତା ବନେଇଦେମା। ବେଲି ସାରିଲା ପରେ ବେଲିଦେନି ସରି। ପେଷ୍ଟ ବନେଇକରି ଏଟା ଆଗେ ଥୋଇଲି। ତାପରେ ଏଇଟା ବେଲୁଛେଁ। କାଁ ଯେନୁ ରାତି ହେଇଗଲାନ, ରାତି ମାନେ ଭଏସ୍ ଓଭର୍ ଦେଲା ବେଲ୍କେ ଛୁଆମାନେ ବହୁତ ଡିଷ୍ଟର୍ବ କରସନ୍ ବି, ତଥାପି ଚେତିଛନ୍ ତାଲି। ଝୁମରା ଲାଗି ବସଲାନ, ଆର୍ କାଁ କର୍ମା, ଭୁଲ୍ ଭାଲ୍ ବି କହିଦଉଛେଁ କେତେବେଲେ। ଦେଖୁନ୍, ଏନ୍ତା ବେଲି ଦେମା ଗୁଟେ ଗୁଟେ କରି। ମାନେ ହେଟା ଯେନ୍ ପେଷ୍ଟ ବନେଇଥିନି ହେଟା କିନି ଚଉଲ୍ ଚୁନାକେ କରିଛେଁ ମୁଇଁ ଆଜ୍। ଆର୍ ମାନେ କର୍ଣ୍ଣଫ୍ଲାୱାର୍ ପାଉଡ଼ର୍କେ ବି ହେନ୍ତା କିନା ତେଲ୍ ଥିନ୍ ପେଷ୍ଟ ବନେଇକିନା କଲେ ବହୁତ ବଢ଼ିଆ ହେସି। ମଇଦାରେ ବି ହେସି ବୋଲସନ୍, ମୁଇଁ ମଇଦାରେ ତ କେଭେ ନି କରବାର୍, ମଇଦା ବି ଦେସନ୍ ବୋଲସନ୍। ହେନ୍ତା ତେଲ୍ ଦେଇକିନା ପେଷ୍ଟ ବନାସନ୍। ମଇଦାର ଟିକେ ହେତେ ଭଲ୍ ନି ହଉଥିବା, କର୍ଣ୍ଣଫ୍ଲାୱାରଟା ବେଶୀ ଭଲ୍ ହେସି। ଆଜି ମୁଇଁ ଚାଉଲ୍ ଚୁନାରେ କରୁଛେଁ, ଦେଇଛେଁ ଏଟା। ଏନ୍ତା ପେନ୍ ଟିକେ ଦେଇକିନା ନି ଛାଡ଼ବା ବୋଲିକରି ଏଟା ଏନ୍ତା ରୋଲ୍ କରିଦେମା। ଏନ୍ତା କରି ସାଇଡ଼୍ରଟା କାଟିଦେମା। ଯେତେ ଆପଣମାନେ ଯେତେ ଚଉଡ଼ା କରିବେ, ସେ ହିସାବେ କାଟିଦେବେ। ଏନ୍ତା କରି ଦେଖୁନ୍, ମୁଇଁ କାଟି ଦଉଛେଁ। ଏନ୍ତା କିନା ଦେଖ, କେତେ ଲେୟର୍ ମାନେ ବାହାରିଛେ ପୁରା। ଦେଖ, ପୁରୀରେ ଯେନ୍ ବିକା ହଉଥିସି ହେନ୍ତା ବାଗିର୍ ଏଇଟା ଦିଶବା। ଫେଣି ଦେଖୁନ୍, ୟା ହାଲକେଇକି ବେଲି ଦେମା, ତାକେ ବେଶୀ ନି ଚାପୁଁ। ଉପରେ ଉପରେ ଏନ୍ତା କିନା ବେଲି ଦେମା, ଦୁଇ ତରା ତରା ଟିକେ ବେଲି ଦେମା, ମଝି ଟିକେ ଥିବା। ଭଲସେ ନି ଦିଶବାର୍ ଦେଖଉଛେଁ ଯେ। ଦେଖୁନ୍, ଏନ୍ତା ସବୁକେ ବନେଇଦେମା। ତାପରେ ତେଲ ଗରମ ହେଇଗଲାନ। କମ୍ ତେଲ ଗରମରେ କର୍ମା। ତେଲ ଗରମ ହେଇଗଲେ ଟିକେ ଭଲ୍ ନି ହୁଏ। ମୋରଟା ଏଇଟା ଫାଷ୍ଟ ଥରଟା ଟିକେ ତେଲ ଅଧିକା ଗରମ ହେଇଯାଇଥିଲା। ଦେଖୁନ୍, ଏନ୍ତା ବେଶୀ ଘାକେ ଫୁଟି ଯାଉଛେ ଦେଖୁନ୍। ଇଆଡ଼େ ଦେଖ, ଚିନି ଶିରା ଏଇଟା ବସେଇଛେଁ। ଇ ଚିନି ଶିରାକେ ଆମେ ବେଶୀ ସୂତା ବାହାରିଲା ବାଗିର୍ ନାଇଁ କରୁଁ। ଯେନ୍ ହାତେ ଧରଲେ ଚେକ୍ କଲେ ଅଠା ଅଠା ଲାଗଲେ କି ରଖିଦେମା। ଲେମ୍ବୁ ଟିକେ କାଟିକିନା ମୁଇଁ ପକେଇଦେମି। ମାନେ ଆର୍ ବେଶୀ ଇଏ ନି, ମାନେ ଲଡ଼ୁ ପାଗ ବାଗିର୍ ନି ହୁଏନ, ଯେନ୍ତା ଯେତ୍କିରି ରଖିଥିମା ସେତ୍କିରି ରହେବା। ଲେମ୍ବୁ ଟିକେ ପକେଇଦେଲେ ରସ୍ ତିନ୍। ଦେଖୁନ୍, ଏନ୍ତା କରି ଛାନିଦେମା। ଚିନି ରସ୍ ଟିକେ ଉଷୁମ ଉଷୁମ ଥିବାରୁ ତାହାକେ ମାନେ ବେଶୀ ଚିନି ରସ୍ ତିନ୍ ପକେଇକିନା ନି ରଖୁଁ। ଦୁଇ ନମ୍ବର ଥର ଦେଇଛେଁ। ଏଇଟା କମ୍, ମାନେ କମ୍ ଗରମ ଥିଲା ଏଇଟା। ଦେଖୁନ୍, ଏନ୍ତା କମ୍ ଗରମ ଦେଇକରି କଲେ ଭଲ୍ ହେସି। ଛୁଆମାନେ ଫିର୍ ଦୀପାବଲି ଆଜି ଯେ ହଇରାଣ କରି ପକଉଛନ୍, କାଁ କର୍ମା। ଦେଖୁନ୍, ଲେମ୍ବୁ ଟିକେ ପକେଇ ଦେଇଥିନି କାଟିକରି। ଫଟକରା ଆନି ଘିନୁ କାଁ ବୋଲୁଛନ୍ ଆର୍ ଖାଲି କହୁଛନ୍ ହେଟା ମନ। ବାପାକେ ଫୋନ୍ କର, ବାପାକେ ଫୋନ୍ କର ବୋଲୁଛନ୍ ନ। ନେଇ ଫୁଟାନ୍ ଏଥର ବୋଲିକରି କହିଲେ ବି ନି ମାନବାର୍। ଦେଖୁନ୍, ଏନ୍ତା କରି କାଢ଼ିଦେମା। ଦେଖୁନ୍, ଟିକେ ମୋଟା ମୋଟା ଲେୟର୍ ମାନେ ଅଛେ। ଯେତେ ପତଲା କରବେ ସେତେ ଭଲ୍ ହେବା। ମୋରଟା ଟିକେ ସୁବିଧା ନିନ ବେଲବାର୍ ଲାଗି ତ। ଆର୍ ଟିକେ ପତଲା ପତଲା ମୁଇଁ ବେଲତି ଯଦି, ଯେନ୍ ରୁଟି ବେଲଲା ବାଗିର୍ ବେଲଲା ବେଲେ ଆଉ ଟିକେ ଭଲ୍ ହେତା। ମୁଇଁ ସେଟା ଦେଖ, ଫେଣି ବନେଇ ସାରିଲା ପରେ ଏଇଟା ଖିରି ଟିକେ ବନଉଛେଁ। ଘି ଟିକେ ଦେଇଦେନି ଆର୍ ଚାଉଲ୍କେ ଟିକେ 5 ମିନିଟ୍ ବତୁରେଇ ଦେଇଥିନି, ଧୁଆ କରି ଏଇଟା ଭାଜିଦେନି। ଭାଜିକିନା ପାଏନ୍ ଦେଇଦେଲି, ନୁନ୍ ଟିକେ ଆର୍ ତେଜପତର୍ ଦେଇକିନା ହେରା ସିଟି ମରେଇଦେଲି। ଗୁରସ୍ ଗରମ କରିଦେଲି, ସିଝିଗଲା ଗୁରସ୍। ଏକ୍ସଟ୍ରା ମାନେ ଏଇଟା ଥଣ୍ଡା ହେବାର୍ ଦେଇଥିନି। ଏଇଟା ଥଣ୍ଡା ହେବାର୍ ଭିତରେ କାଢ଼ିକିନା ଦେଖୁନ୍ ଦେଇଦେନି ଗୁରସ୍, ସେଟା ଫୁଟ୍ବା। ଇଆଡ଼େ କାଜୁକେ ବି ଭାଜିଦେନି। ନଡ଼ିଆ କରିକିନା ରଖିଥିନି, ଇଲାଚି କରି କାଜୁ କରି ଦେଇଦେନି। ଦେଖ, ଆମର କ୍ଷୀରି ରେଡ଼ି ହେଇଗଲା। ନଡ଼ିଆ କୁରା ଏଇଟା ଫେର୍ ବନାଲି ମୁଇଁ। ଦେଖୁନ୍, ସବୁ ତ ଦେଖେଇ ନି ହୁଏ, ଦେଖାଲେ ବହୁତ ବଡ଼ ଲମ୍ବା ଭିଡ଼ିଓ ହେଇଯାଉଛେ। ମୋର୍ ଭିଡ଼ିଓ ମାନେ ବଡ଼ ହେଇଗଲେ ଫେର୍ ଯିବାର୍ନି, କାଏଁ ମୁଇଁ ଅଲଗା ମୋବାଇଲରେ ଏଡ଼ିଟିଂ କରୁଛେଁ ଆରୁ ମୋର୍ ଥିନ୍ ଛାଡ଼ୁଛେଁ। ମୋର୍ଟା ତ ଯେନ୍ଟା ଏଡ଼ିଟିଂ କରସନ୍ ସେଟା କାଁ ହେଲା ଯେ ନି ହଉଛେ, ହେଥିର୍ ଲାଗି ମତେ ଅସୁବିଧା ହଉଛେ। ଆମର୍ ନିନି ମାନେ ବେଲିଛନ୍, ଦେଖୁନ୍ କେନ୍ତା ପୁରିଛେ। ସେ ଆଜକା ନୂଆ ହିଁ କରିଛନ୍ ସେମାନେ, ମୁଇଁ ଛାନି ଦଉଛେଁ। ସେମାନେ ଚିଟକିଛନ୍ ଆର୍ ସେମାନେ ବେଲିଛନ୍ ନ। ଆମର୍ ବାବୁ କାନ୍ଦୁଛେ, ଆପଣମାନଙ୍କୁ ଶୁନା ଯାଉଥିବା। ଦେଖୁନ୍, ଏଇଟା ମୁରୁଜ କାଟୁଛେଁ। ମତେ ଯେନ୍ତା ଆସ୍ବା ହେନ୍ତା ଏକା କାଟ୍ମି। ମୁଇଁ କେବେ ମୁରୁଜ ଏନ୍ତାଟା ଟିକେ ମତେ କମ୍ ଆଏସି ଏନ୍ତା ଜିନିଷ୍ ମାନେ। ଏଇ ଯୋଉ ମେହେନ୍ଦି ଫେହେନ୍ଦି ଲଗାବାରଟା ଏଇଟା ଟିକେ ଏତେ ମତେ ନି ଆସେ। ତଥାପି ବି ଚେଷ୍ଟା କରୁଛେଁ ଆପଣମାନଙ୍କର୍ ସାଙ୍ଗେ ସେୟାର କରବାର୍ ଲାଗି। ଦେଖୁନ୍, ଭଲ୍ ଲାଗ୍ବା ଯଦି ଆଜି ଦୀପାବଲିର ଭିଡ଼ିଓ ଯଦି ଦେଖୁନ୍। ହେଟା ରାତି କେତେ ହେଲାନ ଗା, କେତେ 11 କି କେତେ ହେଲାନ, ନି ଫୁଟଉତେ ହେତେ ବୋଲେ ଆରୁ ଇହାଦେ ଫୁଟଉଛନ୍ ସବୁ ରଖିଥିଲାଟା ମାନେ ପଟକରା। ଆପଣମାନଙ୍କୁ ଶୁଭୁଥିବା ଭଏସ୍ ଓଭର୍ ଦେଲା ବେଲେ। ଆଉ ଭଲ୍ ଲାଗ୍ବା ବୋଇଲେ ଆଜିର୍ ଭିଡ଼ିଓ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରବାର୍ ତାହେଲେ ସବସ୍କ୍ରାଇବ୍ କରିଦେବେ। ମୁଇଁ ଯେନ୍ତା ଜାନୁଛେଁ ହେନ୍ତା କରୁଛେଁ। ଦେଖୁନ୍, କାଁ କରବେ, ଛୁଆମାନେ ବି ତ ଟିକେ ମତେ ଇଏ କରିଦେସନ୍, ଆର୍ ଟିକେ ଭଲ୍ କରି କରବାର୍ ଲାଗି ଚେଷ୍ଟା କରୁଥିନି। ହେଲେ ଆମର୍ ବାବୁ ମୋର୍ ପିଠିରେ ବସିକିନା ଡିଷ୍ଟର୍ବ କରୁଛେ ମତେ ମୁରୁଜ ପକାଲା ବେଲେ। ଦେଖୁନ୍ କେନ୍ତା କରି ମୁଇଁ କରୁଛେଁ, ଯେନ୍ତା ଜାନିଛେଁ ହେନ୍ତା କରୁଛେଁ। ଆଉ ମୁଇଁ ତ କେବେ ମୁରୁଜ ଫୁରୁଜ ବେଶୀ ପକାଏନି। ଆପଣମାନେ ବି କେନ୍ତା କେନ୍ତା କଲେ ମତେ କହେବେ। ଦେଖୁନ୍ କେନ୍ତା କରି ବନଉଛେଁ ମୁଇଁ। ଦୀପମାନଙ୍କୁ ଲଗେଇ ଦଉଛେଁ, ଆଗ ଲଗେଇ ଦେଇକିନା ଥୁଇଦେମି। ସବୁ ଲଗେଇ ଦଉଛେଁ। ଦେଖୁନ୍, ଏଇଟା ଆମର୍ ବାଲକୋନି ନ ଲଗେଇଛେଁ। ବଲ୍ଟେ, କଲରିଂ ବଲ୍ଟେ ଲଗେଇ ଦେଇଛେଁ। ଆଉ ଇଟା ଦେଖୁନ୍, ଯେନ୍ କରିଥିନି, କାଁ କରବ, ଏତେ ପରିଶ୍ରମ ସିନା କଲି, ଲାଇଟ୍ ଲଗେଇନି ଦେଲେନି, ଆସିଲେ ଜଲ୍ଦି ଅଫିସରୁ। ମାନେ ମହାପ୍ରଭୁ ଘରର ବଲ୍ ମାନେ ନି ଲଗେଇଦେଲେ, ଖୋଲି ଦେଇଥିଲେ କାଲି ଯେ ଆସିଲେନି ଜଲ୍ଦି ଯିମି ବୋଇଲେ ଆଉ ନାଇଁ ଆସିଲେ। ମୁଇଁ ଭିଡ଼ିଓ କରି ପକାଲି ଜଲ୍ଦି। ଦେଖୁନ୍ ମୋର୍ ମହାପ୍ରଭୁ ଘର୍ କେନ୍ତା ଲାଗୁଛେ, ମୁଇଁ କେନ୍ତା ସଜେଇଛେଁ। ଆପଣମାନଙ୍କୁ ଭଲ୍ ଲାଗଲେ ଲାଇକ୍ କରବେ। ମୋର୍ ଇଏ ହିସାବେ ଯେନ୍ତା ମତେ ଇଏ ଲାଗଲା ସେନ୍ତା ଟିକେ ସଜେଇ ଦେଇଛେଁ। ଆଉ ଆମର୍ ଘର୍ ପାଖେ ଟିକେ କଲ୍ କଲ୍ ହଉଛନ୍, ଆପଣମାନଙ୍କୁ ଶୁଭୁଥିବା। କାଁ କର୍ମା ଆଉ, କାଣା କଲେ ତ ଶୁଭା ଏକା। ଦେଖୁନ୍ ଘରେ ଏଇଟା ତାପରେ ସଜେଇଥିନି। ଆର୍ କାଁ କର୍ମି ଏକଲା, ଛୁଆମାନେ ବି ତ ଇଆଡ଼େ ଟିକେ ଇଏ କରସନ୍।
ଏଇଟା ଦେଖୁନ୍, ବନେଇଥିନି ମିଠା। ଏଇଟା ପଛେ ଆନଲେ